ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କର ୟୁଟ୍ୟୁବରେ ଏକ ଚ୍ୟାନେଲ ଅଛି କିମ୍ବା ଆପଣ ଏକ ଭିଡ଼ିଓ କ୍ରିଏଟର, ତ ତାହେଲେ ଆପଣ ନିହାତି ଭିଡ଼ିଓ ଏଡିଟିଂ କରୁଥିବେ। ଯଦି ଆପଣ ମୋବାଇଲରେ ଭିଡ଼ିଓ ଏଡିଟିଂ କରୁଛନ୍ତି, ତାହେଲେ ଆପଣ ନିହାତି ଭିଏନ୍ ଆପ୍ ହଉ କିମ୍ବା କାଇନ୍ ମାଷ୍ଟର ୟୁଜ୍ କରୁଥିବେ। ଆଉ ଅଛନ୍ତି କିଛି ଲାପଟପରେ ମଧ୍ୟ ଭିଡ଼ିଓ ଏଡିଟିଂ କରନ୍ତି, ଯେମିତିକି ଲାପଟପରେ କାମଟେସିଆ ହଉ କିମ୍ବା ଫିଲ୍ମୋରା ହଉ, ତାହାର ଆପଣ ୟୁଜ୍ କରୁଛନ୍ତି। ତ ଲାପଟପରେ ଯେଉଁମାନେ ଭିଡ଼ିଓ ଏଡିଟିଂ କରୁଛନ୍ତି, ସେମାନେ ଫିଲ୍ମୋରାର ଅଧିକ ୟୁଜ୍ କରୁଛନ୍ତି ଏବଂ ଯେଉଁମାନେ ମୋବାଇଲରେ ଭିଡ଼ିଓ ଏଡିଟିଂ କରୁଛନ୍ତି, ସେମାନେ କାଇନ୍ ମାଷ୍ଟର ଅଧିକ ୟୁଜ୍ କରୁଛନ୍ତି। ତ ଫିଲ୍ମୋରା ହଉ କିମ୍ବା କାଇନ୍ ମାଷ୍ଟର ହଉ, ତାର ସେଇ ଆପ୍ର ୟୁଜ୍ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ତାର କ୍ରାକ୍ ଭର୍ସନ ଯଦି ଆପଣ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣଙ୍କ ଚ୍ୟାନେଲ ପ୍ରତି ଫ୍ୟୁଚରରେ ପ୍ରୋବ୍ଲେମ ହେଇପାରେ। ତ କ'ଣ କଲେ ଆପଣଙ୍କ ଚ୍ୟାନେଲ ପ୍ରତି ଫ୍ୟୁଚରରେ କିଛି ପ୍ରୋବ୍ଲେମ ହେବ ନାହିଁ, ସେଇ ବିଷୟରେ କହିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଆପଣ ଜାଣିଥିବେ, ମୁଁ ୟୁଟ୍ୟୁବରେ ଏମିତି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ସବୁବେଳେ ଆଣିଥାଏ। ତ ତାହେଲେ ନିହାତି ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଅଧିକାଂଶ ଭିଡ଼ିଓ କ୍ରିଏଟର କ'ଣ କରିଥାନ୍ତି ନା, ମୋବାଇଲରେ କାଇନ୍ ମାଷ୍ଟରର କ୍ରାକ୍ ଭର୍ସନ ୟୁଜ୍ କରିଥାନ୍ତି ଏବଂ ଲାପଟପରେ ଫିଲ୍ମୋରାର କ୍ରାକ୍ ଭର୍ସନ ୟୁଜ୍ କରିଥାନ୍ତି। କ୍ରାକ୍ ଭର୍ସନ ୟୁଜ୍ କରିବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯଦି ଆପଣ ସେଇ କ୍ରାକ୍ ଭର୍ସନର ଯଦି ମ୍ୟୁଜିକକୁ ଆଣିକି ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ଫ୍ୟୁଚରରେ ଆପଣଙ୍କୁ କ୍ଲେମ୍ ଆସିପାରେ। ଯଦି ଆପଣଙ୍କୁ କ୍ଲେମ୍ ଆସୁଛି, ଆପଣଙ୍କର ଯେଉଁ ପପୁଲାର ଯେଉଁ ସବୁ ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ଯଦି ଆପଣଙ୍କୁ କ୍ଲେମ୍ ଆସୁଛି, ତ ସାରା ମନିଟାଇଜେସନ ପଇସା ସେ ଓନରକୁ ହିଁ ଚାଲିଯିବ। ତ ଆମେ କ'ଣ କଲେ ସେଇ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା, ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ସବୁ କହିଦେବି। ଯଦି ଆପଣ କାଇନ୍ ମାଷ୍ଟରର କ୍ରାକ୍ ଭର୍ସନର ମ୍ୟୁଜିକ୍ ଯଦି ଆପଣଙ୍କର ଭିଡ଼ିଓରେ ଯଦି ୟୁଜ୍ କରିଛନ୍ତି, ତ ତାହାକୁ ଆମେ କେମିତି ରିପ୍ଲେସ୍ କରିବା ନା, ଆପଣ ଭିଡ଼ିଓ ଏଡିଟରକୁ ଯିବେ ଏବଂ ଭିଡ଼ିଓ ଏଡିଟରକୁ ଗଲା ପରେ ସେଇ ଯେଉଁ ମ୍ୟୁଜିକକୁ ଆପଣ ରିପ୍ଲେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଭିଡ଼ିଓରେ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଯଦି ଆପଣ ୟୁଜ୍ କରୁଛନ୍ତି, କାଇନ୍ ମାଷ୍ଟରର ଯେଉଁ କ୍ରାକ୍ ଭର୍ସନ ମ୍ୟୁଜିକକୁ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ରିପ୍ଲେସ୍ କରିବାରେ ଟିକେ ପ୍ରୋବ୍ଲେମ୍ ଫେସ୍ ହେବ। କ'ଣ ପାଇଁ ନା, ଯୋଉଠି ବି ଆପଣଙ୍କ ମ୍ୟୁଜିକ୍ ଟିକେ ବି ଲାଉଡ୍ ହେଇଥିବ, ସେଇ ଜାଗାରେ ଆପଣଙ୍କର ଭିଡ଼ିଓରେ କ୍ଲେମ୍ ଆସିବ। ତ ତାକୁ ଆମେ କେମିତି ବର୍ତ୍ତମାନ ତାକୁ ଆମେ ଇରେଜ୍ କରିବା କିମ୍ବା ରିପ୍ଲେସ୍ କରିବା? ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣ ଅନଲାଇନ୍ ଭିଡ଼ିଓ ବେଟା ଭର୍ସନରେ ଯାଇକି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଯୋଉଠିକି କ୍ଲେମ୍ ଆସିଛି, ଆପଣ କ'ଣ କରିବେ ନା, ସେଇ କ୍ଲେମ୍କୁ ଆପଣ ଇରେଜ୍ କରିପାରିବେ। ସେଇ ମ୍ୟୁଜିକ୍କୁ ଇରେଜ୍ କରିଦେବେ। ଇରେଜ୍ କରିଦେଲେ ଯାହାଫଳରେ ଆପଣଙ୍କର ଯେଉଁ କ୍ଲେମ୍ ହଟିଯିବ। ଯଦି ଆପଣ କେବେ ବି କାଇନ୍ ମାଷ୍ଟରର ମ୍ୟୁଜିକ୍ ଆପଣ ଯଦି କେବେ ବି ଆଡ଼୍ କରିନାହାନ୍ତି, ତ ତାହେଲେ କେବେ ଆଡ଼୍ କରନ୍ତୁନି, ଯଦି ଆପଣ କ୍ରାକ୍ ଭର୍ସନ ୟୁଜ୍ କରୁଛନ୍ତି। ଆଉ ଯଦି ଆପଣ ଅଲରେଡ଼ି ୟୁଜ୍ କରିଦେଇଛନ୍ତି, ତ ନେକ୍ସଟ ଟାଇମ୍ ଏବେ ଆପଣ କେବେ ବି ସେ କାଇନ୍ ମାଷ୍ଟର ମ୍ୟୁଜିକକୁ ଆପଣ ଆଡ଼୍ କରନ୍ତୁ ନାହିଁ କିମ୍ବା ୟୁଜ୍ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚରରେ ଆପଣ ଚ୍ୟାନେଲ ପ୍ରତି କିଛି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓରେ କେବେ ବି କ୍ଲେମ୍ ଆସିବ ନାହିଁ। କ'ଣ ପାଇଁ ନା, ଆପଣ ଯଦି ୟୁଜ୍ କରୁଛନ୍ତି କାଇନ୍ ମାଷ୍ଟର ମ୍ୟୁଜିକକୁ, ତ ତାହେଲେ କିଛି ଫାଇଦା ନାହିଁ। ଯଦି କ୍ଲେମ୍ ଆସିଲା, ତାହେଲେ ଯିଏ ବି ସେଇ କ୍ଲେମ୍ କରିଥିବେ, ମନିଟାଇଜେସନ ସାରା ପଇସା ସେମାନେ ହିଁ ନେଇଯିବେ। ତେଣୁକରି ଆପଣ ୟୁଜ୍ କଲେ ବି କିଛି ଫାଇଦା ନାହିଁ। ତେଣୁକରି ଆପଣ ନିଜେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣ ୟୁଜ୍ କରନ୍ତୁ କିମ୍ବା ଆପଣ ନିଜର ଯେଉଁ ଭଏସ୍ ଅଛି, କେବଳ ଭଏସ୍ରେ ହିଁ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ସେଇ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।